ପୁଣି ପୋଲିସ ସ୍କାନରରେ ଯାଜପୁର ଧର୍ମଶାଳାର ବିଜେପି ନେତା ତଥା ସୂଚନା ଅଧିକାରୀ କର୍ମୀ ସର୍ବେଶ୍ବର ବେଉରା। ବେଆଇନ ମୋରମ ଉତ୍ତୋଳନ କରୁଥିବା ଅଭିଯୋଗରେ ସର୍ବେଶ୍ବରଙ୍କ ଘରେ ପୋଲିସ ଚଢ଼ାଉ କରି ତଦନ୍ତ କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଏହି ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ବର ବେଉରା ବହୁ ଜାଲିଆତି କରିବା, ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେବା ଭଳି କଳା କାରନାମାର ଲମ୍ବା ତାଲିକା ତାଙ୍କ ନାଁରେ ରହିଛି। ପୂର୍ବରୁ ମଧ୍ୟ ବିଭିନ୍ନ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ଏହି ଆରଟିଆଇ କର୍ମୀ ସର୍ବେଶ୍ବର। ଆଉ ଏବେ ଦର୍ପଣ ତହସିଲ ଅଧୀନସ୍ଥ ମାଣ୍ଡୁକା ପାହାଡ଼ର ଅଣଲିଜ୍ ଅଞ୍ଚଳରୁ ବେଆଇନ ମୋରମ ଉତ୍ତୋଳନ କରିବା ଅଭିଯୋଗରେ 5ଟି ହାଇୱା ଓ ଗୋଟିଏ ଏକ୍ସକାଭେଟରକୁ ପୋଲିସ ଜବତ କରିଛି। ଦେଖନ୍ତୁ ଜବତ ହୋଇଥିବା ଏକ୍ସକାଭେଟରର ସିରିଏଲ ନମ୍ବର N633D04513। ଏବେ ଦେଖନ୍ତୁ ସର୍ବେଶ୍ବର ବେହୁରା 56 ଲକ୍ଷ ଟଙ୍କା ଦେଇ କିଣିଥିବା ଏକ୍ସକାଭେଟରର ରସିଦର ସିରିଏଲ ନମ୍ବର। ଦୁଇଟି ଯାକ ନମ୍ବର ମେଳ ଖାଉଥିବାରୁ ପୋଲିସ ସର୍ବେଶ୍ବରଙ୍କ ଘର ଅନ୍ୟ ଠିକଣାରେ ଛାପା ମାରିଛି। ନିଜକୁ ଜଣେ ଆରଟିଆଇ ଆକ୍ଟିଭିଷ୍ଟ କହି ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେବା, ବେଆଇନ ଅର୍ଥ ଆଦାୟ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି ଏହି ବାବୁଙ୍କ ନାଁରେ। ଗୋଟିଏ ପଟେ ଭୂତ ହୋଇ ଲାଗିବା ଓ ଅନ୍ୟପଟେ ଗୁଣିଆ ହୋଇ ଝାଡ଼ିବା ନାଁରେ ସାରା ଜିଲ୍ଲାରେ ସୂଚନା ଅଧିକାର ନାଁରେ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରୁଥିଲେ ଏହି ବିଜେପି ନେତା ଜଣକ। ବେଆଇନ ମୋରମ ଉଠାଇ ନେଉଥିବା ଖବର ପାଇ ଦର୍ପଣ ତହସିଲ ପ୍ରଶାସନ ଓ ବାଲିଚନ୍ଦ୍ରପୁର ପୋଲିସ ସଦଳବଳେ ମାଣ୍ଡୁକା ପାହାଡ଼ରେ ଚଢ଼ାଉ କରି ଗୋଟିଏ ଏକ୍ସାଭେଟର ସହ 5 ଗୋଟି ହାଇୱା ଜବତ କରିଛି। ଏନେଇ ଦର୍ପଣ ତହସିଲଦାର ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଆରଟିଆଇ କର୍ମୀଙ୍କ ସମ୍ପୃକ୍ତି ଥିବାରୁ ଆଜି ବାଲିଚନ୍ଦ୍ରପୁର ପୋଲିସ ତାଙ୍କ ଜାରକାସ୍ଥିତ ଘରେ ଏବଂ ବିଭିନ୍ନ ସ୍ଥାନରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିବା ଯାଜପୁର ଏସ୍ପି କହିଛନ୍ତି।
ଦେଖନ୍ତୁ, ଏଇଟା ମାନେ ଦର୍ପଣୀ ତହସିଲଦାର ଗୋଟେ ଏଫଆଇଆର ଦେଇଥିଲେ, ସେ ଏଫଆଇଆର ବେସିସ୍ରେ କେସ୍ ହେଇଛି ଆଣ୍ଡ ସେ କେସ୍ର ତଦନ୍ତ ଆଉ ଏନକ୍ୱାରି ବିଶେଷରେ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଆଣ୍ଡ ତାକୁ ସେ ଏନକ୍ୱାରି କରିବା ପାଇଁ ଟିମ୍ ଯାଇଥିଲା। ସେ ଦର୍ପଣୀ ତହସିଲ ଅଣ୍ଡରରେ ମାଣ୍ଡୁକା ଏରିଆରେ ସେ ରେଡ୍ଟା ହେଇଥିଲା। ସେଇଥିରେ ଗୋଟେ ପ୍ରୋକ୍ଲେନ୍ ମେସିନ୍ ଥିଲା ଆଣ୍ଡ ଗୁଡ଼ାଏ ଟ୍ରକ୍ ଆଉ ଟିପର ଗୁଡ଼ା ବି ଥିଲା। ସେସବୁ ଜିନିଷ ସିଜ୍ ହେଇଛି ଆଣ୍ଡ ତା ଉପରେ ଆମର ସେ ତାଙ୍କର ତହସିଲଦାରଙ୍କ ରିପୋର୍ଟ ବେସିସ୍ରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ଖବର ପାଇଲୁ, ଗଗନ ବାବୁ ଆମର ଆଡିସନାଲ ତହସିଲଦାର, ମୁଁ ବାଲିଚନ୍ଦ୍ରପୁର ପୋଲିସ ପର୍ସନାଲ ସେଠି ଯାଇକି ଆମେ ଦେଖିଲୁ ଆମର ଯେଉଁ ମାଣ୍ଡୁକା ଲିଜ୍ ଏରିଆ ଅଛି, ମାଣ୍ଡୁକା ଆମର ଯେଉଁ ମୋରମ ଇଏ ଲିଜ୍ ଏରିଆ ବାହାରେ ଇଲିଗାଲ ଏକ୍ସଟ୍ରାକ୍ସନ୍ ହେଉଥିଲା ଏବଂ ସେଠି ଗୋଟେ ପ୍ରୋକ୍ଲିନ୍ ମେସିନ୍ ଥିଲା ଆଉ 5ଟା ହାଇୱା, ଗୋଟେ ଟିପର, ତାକୁ ଜବତ କରିକି ବାଲିଚନ୍ଦ୍ରପୁର ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ। ଆମେ ମଧ୍ୟ ଲେଖିଦେଇଛୁ, ଏଫଆଇଆର ଦେଇଛୁ ଯେ ଆଜ୍ ପର ରୁଲ୍ ଆକ୍ସନ୍ ନିଆହେବ।